ହଁ ରଚନା, ଗଲାବେଳେ ମୋତେ ଦେଖା କରିବୁ, ମୁଁ ଚାମ୍ବରରେ ଅଛି।
ଆସନ୍ତୁ ମ୍ୟାଡ଼ାମ, ନିରଳା ହେଇଗଲା। ଏଥର ମୋ ଉପରେ ପ୍ରତିଶୋଧ ନିଅନ୍ତୁ। ମୁଁ ଆପଣଙ୍କ ସାମ୍ନାରେ ଠିଆ ହେଇଛି। ଆସନ୍ତୁ ମ୍ୟାଡ଼ାମ, ମନ ଶାନ୍ତି ହେଲା ଯାଏ ମତେ ମାରନ୍ତୁ, ମାରନ୍ତୁ ମତେ।
ହଁ, ମୁଁ ତତେ ବାଡ଼େଇବି, ବାଡ଼େଇ ବାଡ଼େଇ ତୋ ପିଠିରୁ ମୁଁ ଚମଡ଼ା ଉତାରି ଦେବି।
ମାରନ୍ତୁ ମ୍ୟାଡ଼ାମ, ମତେ ଏମିତି ମାରନ୍ତୁ ଯେ ମୋ ଦେହର ପାପ ଗୁଡ଼ାକ ଯେମିତି ଧୋଇ ହେଇଯିବ। ଆସନ୍ତୁ ମ୍ୟାଡ଼ାମ, ଆଉ ଠିଆ ହେଲେ କାହିଁକି? ମାରନ୍ତୁ, ମାରନ୍ତୁ ମତେ, ମାରନ୍ତୁ।
ହଁ, ମୁଁ ତତେ ବାଡ଼େଇବି, ଏବେ ବାଡ଼େଇବି, ଏଇଠି ବାଡ଼େଇବି, ବାଡ଼େଇବି ମୁଁ।
ସମୟ ହେଲା, ପାଦ ତଳୁ ମାଟି ଖସିଗଲା। ଏ କେମିତି ସମୟ ହେଲା, ପାଦ ତଳୁ ମାଟି ଖସିଗଲା। ଆଖିର ଲୁହ କହୁଛି ଦେଖ, ଆଖିର ଲୁହ କହୁଛି ଦେଖ, ସ୍ନେହ ମମତାର ମାୟାରେ ପାଣି। ତୋରେ ମୋନାକୁ ଦେଇଛି ଯୋଡ଼ି, ତୋରେ ମୋନାକୁ ଦେଇଛି ଯୋଡ଼ି, ତୋରେ ମୋନାକୁ ଦେଇଛି ଯୋଡ଼ି, ତୋରେ ମୋନାକୁ ଦେଇଛି ଯୋଡ଼ି।
କିନ୍ତୁ କାହିଁକି, କାହିଁକି ପାରିବେନି ଆପଣ?
କାହିଁକି ନା ମୁଁ ଯଦି ତମକୁ ବାଡ଼େଇବି, ତାହେଲେ ପୂଜା କରିବି କାହାକୁ? କୋଉ ଦେବତା ଆଗରେ ଠିଆ ହେଇ କହିବି, ହେ ଈଶ୍ୱର, ମୋ ପାପ ପାଇଁ ତମେ ମୋତେ କ୍ଷମା କର? ଏ ବାଡ଼େଇଲେ ମୁଁ ତମକୁ ବାଡ଼େଇବିନି, ତମେ ମତେ ବାଡ଼େଇବ। ଦଣ୍ଡ ତମେ ପାଇବନି, ଦଣ୍ଡ ମୁଁ ପାଇବି। ପାପ ତମେ କରିନ, ପାପ ମୁଁ କରିଛି। ତମେ ମୋ ଜୀବନକୁ ନଷ୍ଟ କରିନ, ମୁଁ ତମ ଜୀବନକୁ ନଷ୍ଟ କରିଛି। କ୍ଷମା କରିଦିଅ ଆଲୋକ, କ୍ଷମା କରିଦିଅ।
କାହିଁକି ଆପଣ ମୋ ପାପ ପାଇଁ ମତେ ଏମିତି ଛୋଟ କରି ଦଉଛନ୍ତି?
ଛୋଟ ହେଲେ ଯାଇ ମୋ ପାପର ପ୍ରାୟଶ୍ଚିତ ମିଳିବ, କ୍ଷମା ମିଳିବ ମତେ। ସେଦିନ ଗୋଟେ ଛୋଟିଆ କଥାକୁ ନେଇ ମୋ ହିତାହିତ ଜ୍ଞାନ ଭୁଲି ତମ ଭଳି ଜଣେ ଦେବତାକୁ ମୁଁ ଅପଦେବତା ସଜେଇଛି। ଗୋଟେ ଚରିତ୍ରହୀନ ମୁଁ, ଗୋଟେ କଳଙ୍କିନୀ।
ନାଇଁ ନାଇଁ ମ୍ୟାଡ଼ାମ, ଆପଣ ଚରିତ୍ରହୀନ ନୁହନ୍ତି, ଆପଣ ତ ହଉଛନ୍ତି ମୋ ପାଇଁ ଦେବୀ। ଆପଣ ଯଦି ସେଦିନ ମତେ ଟଙ୍କାଟା ଦେଇନଥାନ୍ତେ, ମୋ ବିବାହିତ ଭଉଣୀଟା ତା ଶାଶୁ ଘରକୁ ଯାଇପାରିନଥାନ୍ତା। ଆପଣ ଯଦି ସେଦିନ ମତେ ଟଙ୍କାଟା ଦେଇନଥାନ୍ତେ, ମୋ ପରିବାରର ଅଭାବକୁ ମୁଁ ଦୂର କରିପାରିନଥାନ୍ତି। ଆଉ ଏତେ ସବୁ ପରେ ଆପଣ ମୋ ସାମ୍ନାରେ ନିଜକୁ ଚରିତ୍ରହୀନା, କଳଙ୍କିନୀ କହିଲେ, ମତେ ଭାରି କଷ୍ଟ ହବ ମ୍ୟାଡ଼ାମ, ଭାରି କଷ୍ଟ ହବ। ହେଲେ ମ୍ୟାଡ଼ାମ, ମୁଁ ବୁଝିପାରୁନି, ଆପଣ ନିଜେ ନିଜକୁ ଏମିତି ବଦନାମ କଲେ କାହିଁକି?
କେବଳ ପ୍ରେମ ପାଇଁ। ମୁଁ ଅସିତକୁ ମନ ପ୍ରାଣ ଦେଇ ଭଲ ପାଉଥିଲି, ହେଲେ ମୋ ଡାଡି ପ୍ରେମକୁ ପାପ ମନେ କରନ୍ତି, ଘୃଣା କରନ୍ତି ସିଏ। ଶତ ଚେଷ୍ଟା କରି ବି ମୁଁ ଅସିତଙ୍କ କଥା ଡାଡି ନ ଦେଇ ବଢ଼ି ପାରୁନଥିଲି। ହଠାତ୍ ଦିନେ ଆନନ୍ଦଙ୍କ ସହିତ ମୋର ବାହାଘର ଠିକ୍ ହେଲା। ଆଉ ବାହାଘରକୁ ଭାଙ୍ଗିବା ପାଇଁ ଗୋଟେ ଖିଆଲି ମୋ ମୁଣ୍ଡକୁ ଜୁଟିଲା। ନିଜକୁ ନିଜେ ବଦନାମ କରିବି ବୋଲି ସବୁ ହେଲା, ବାହାଘର ଭାଙ୍ଗିଲା। ହେଲେ ଯୋଉ ଅସିତକୁ ମୁଁ ମନ ପ୍ରାଣ ଦେଇ ଭଲ ପାଉଥିଲି, ସେ ମତେ ଭଲ ପାଉନଥିଲେ। ଭଲ ପାଉଥିଲେ ମୋ ଡାଡଙ୍କର ଅଚଳ ଅଚଳ ସମ୍ପତ୍ତି। ସବୁ କଥା ଶୁଣି ସାରିଲା ପରେ ମୁଁ ନିଜକୁ ନିଜେ ମୁଁ ପ୍ରଶ୍ନ କଲି, କଣ କଲି ମୁଁ? କେତେ ବଡ଼ ଭୁଲ କଲି? କୁହ ଆଲୋକ, ମୋ ଭୁଲ ପାଇଁ ମତେ କଣ କ୍ଷମା କରିବନି?
ତମକୁ କ୍ଷମା ଦବା ପାଇଁ ତ ମୋର ଜନ୍ମ, ସେଇଟା ହିଁ ମୋର ଧର୍ମ ଆଉ କର୍ମ। କ୍ଷମା ତ ତମକୁ ନିଶ୍ଚୟ କରିବି, କିନ୍ତୁ ତା ପୂର୍ବରୁ ମୋର ଗୋଟିଏ ସର୍ତ୍ତ।
ଗୋଟିଏ କାହିଁକି? ତମେ ଯଦି କହିବ, ତମର ହଜାରଟି ସର୍ତ୍ତ ବି ମୁଁ ରଖିବି।
ତାମାନେ ଆପଣ ମୋ କଥା ରଖିବେ?
ବିଶ୍ୱାସ ଆସୁନି? ହଁ, ଆସିବା କଥା ତ, କାହିଁକିନା ମୁଁ ତ ଗୋଟେ ଚରିତ୍ରହୀନା, ବିଶ୍ୱାସଘାତିନୀ। ମୁଁ ତ ତମ ସହିତ ବିଶ୍ୱାସଘାତକତା କରିଛି। ହେଲେ ମୁଁ ଜାଣିଛି ତମେ ମତେ କଣ କହିବା ପାଇଁ ଚାହୁଁଛ।
କଣ ଜାଣିଛ ତମେ?
ତମେ ଚାହୁଁଛ ନା ଏ ସମାଜ ଆଗରେ ମୁଁ ତମକୁ କଳଙ୍କ ମୁକ୍ତ କରିଦବା ପାଇଁ? କରିଦେବି କଳଙ୍କ ମୁକ୍ତ। ଥରୁଟିଏ ପାଇଁ ମତେ କ୍ଷମା କରି ଦେଖ। ଏ ସମାଜ ଆଗରେ, ଦୁନିଆ ଆଗରେ ମୁଁ ସମସ୍ତଙ୍କୁ କହିଦେବି, ତମେ ବଳାତ୍କାରୀ ନୁହେଁ, ତମେ ହଉଛ ସାହାଯ୍ୟକାରୀ। କୁହ ଆଲୋକ, ସାହାଯ୍ୟ କରିବ ନା ମତେ?
ତମକୁ ତ ମୁଁ ନିଶ୍ଚୟ ସାହାଯ୍ୟ କରିବି, କିନ୍ତୁ ତା ପୂର୍ବରୁ ତମକୁ ମୋ ମୁଣ୍ଡ ଛୁଇଁ ଶପଥ କରିବାକୁ ହବ। ମୁଁ ଯାହା କହିବି ତମେ ମୋ କଥା ରଖିବ।
କଣ ଭାବୁଛ, ଡରିଯିବି? ଡରିଯିବି ବୋଲି ଭାବୁଛ? ଜମା ଡରିବିନି। କାହିଁକି ଡରିଯିବି ମୁଁ? ଏଇ ଛୋଟିଆ କଥାଟା ପାଇଁ ମୁଁ ଡରିଯିବି? ସେଦିନ ଭାବପ୍ରବଣତାରେ ତମେ ମୋ ଡାଡିଙ୍କୁ ବାପା ବୋଲି ଡାକିଥିଲ, ସେଥିପାଇଁ ତମକୁ ବହୁତ ମାଡ଼ ଖାଇବାକୁ ପଡିଥିଲା। ମୋ ଡାଡି ସିନା ସେଦିନ ତମକୁ ପୁଅ ବୋଲି ସ୍ୱୀକାର କଲେନି, ହେଲେ ମୁଁ ତମକୁ ବଡ଼ ଭାଇ ଆସନରେ ବସେଇ ତମ ମୁଣ୍ଡ ଛୁଇଁ ଶପଥ କରି କହୁଛି, ତମ ସର୍ତ୍ତ ଯଦି ମୋ ଜୀବନ ନିଏ, ତଥାପି ବି ମୁଁ ସର୍ତ୍ତଗ୍ରସ୍ତ ହେବିନି। କୁହ ଆଲୋକ ଭାଇ, ତମ ସର୍ତ୍ତ କଣ? କୁହ ଆଲୋକ ଭାଇ, ତମ ସର୍ତ୍ତ କଣ?
ତାହେଲେ ମୋ ମୁଣ୍ଡ ଛୁଇଁ ଶପଥ କରି କହ।
ହଁ, ମୁଁ ତମକୁ ଭାଇ ବୋଲି ଡାକିବି।
ଭାଇ?
ହଁ।
କଣ କହିଲୁ ତୁ? ଭାଇ? ଡାକ ମତେ ଥରେ ଭାଇ ବୋଲି ଡାକ।
ଥରେ ହଜାର ଥର କହିବି, ଭାଇ, ଭାଇ, ଭାଇ।
ଡାକ ମତେ।
ଏ କେମିତି ସମୟ ହେଲା, ବାଟ ଖୁସିରେ ଆଜି କାଟିଲା। ଏ କେମିତି ସମୟ ହେଲା, ବାଟ ଖୁସିରେ ଆଜି କାଟିଲା। କହୁଛି ଦେଖ, କହୁଛି ଦେଖ, ସ୍ନେହ ମମତାର ମାୟାରେ
ହେ ଜଗନ୍ନାଥ, ତମେ ଆସି ଦେଖିଯାଅ ଜଗନ୍ନାଥ, ଆଜି ମୋ ଜୀବନର ଶେଷ ପାହାଚରେ ମୁଁ ଏକା ନୁହଁ, ମୋ ସହିତ ମୋ ଭଉଣୀ ଅଛି।
ହଁ ଭାଇ, ଏ ଦୁନିଆ ପଛେ ମତେ ଯାହା କହୁଛି କହୁ, ଆଜିଠାରୁ ତମେ ହଉଛ ମୋ ଭାଇ, ଆଉ ମୁଁ ହଉଛି ତମ ଭଉଣୀ। ଏଥର କୁହ, ତମ ସର୍ତ୍ତ କଣ?
ତାହେଲେ ମୋ ମୁଣ୍ଡ ଛୁଇଁ ଶପଥ କରି କହ, ଯୋଉ ସତ କଥାଟା କହି ତୁ ମତେ ନିର୍ଦ୍ଦୋଷିତ ବୋଲି ପ୍ରମାଣିତ କରିବାକୁ ଚାହୁଁଛୁ, ସେ ସତ କଥାଟା ତୁ କାହାରିକୁ କହିବୁନି, ନା ତୋ ବାପା ଆଦିତ୍ୟ ରାୟ, ନା ପୋଲିସ ଅଫିସର ଆନନ୍ଦ ଦାସ ମହାନ୍ତି।
ନିର୍ବୋଧ ମଣିଷ, ଆରେ କଣ କରିବାକୁ ଯାଉଛ ତମେ? କାଳିଦାସ ଭଳି ଯୋଉ ଡାଳରେ ବସିଛ, ସେଇ ଡାଳକୁ ନିଜ ହାତରେ କାଟି ଦଉଛ, ନିଜର ଅମଙ୍ଗଳ ନିଜେ ଚିନ୍ତା କରୁଛ।
ହଁ, ମୁଁ କାଳିଦାସ, ନିର୍ବୋଧ ବୋକା ମୁଁ, ହେଲେ କାହା ପାଇଁ? ମୋର ଏଇ ନିରିମାଖି ଭଉଣୀଟା। ହେଇଯାଉ ଫାଶୀ, ସେଇ ଫାଶୀରେ ହିଁ ମୋର ଆନନ୍ଦ, ସେଇ ଫାଶୀରେ ହିଁ ମୋର ଖୁସି। ଏ ଦୁନିଆରେ ଭାଇ ଏକା ଭଉଣୀର ମାନ ରକ୍ଷା କରେ, ତାକୁ ବିପଦ ଆପଦରୁ ସାହା ହୁଏ। ମୁଁ ଭାଇ ହେଇ ତୋର ଏତେ ବଡ଼ ସର୍ବନାଶ କରିବି, ମୋ ଆଖି ଆଗରେ ତୋର ଏତେ ବଡ଼ ସର୍ବନାଶ ହେଇଯିବ, ଏ କଥା ମୁଁ ଜମା ସହି
ତମେ କଣ ଭାବିଛ, ସତ କଥା କହିଦେଲେ ଦୁନିଆ ମତେ ସତୀ ବୋଲି କହିବ, ଭାଙ୍ଗି ଯାଇଥିବା ମୋ ବାହାଘର ପୁଣି ଥରେ ହେଇଯିବ, ନା ମୋ ଜୀବନଟା ପୁଣି ଥରେ ସୁଧୁରିଯିବ?
ହୁଏତ ସେଇଟା ହେଇନପାରେ, କିନ୍ତୁ ତତେ ଜୀବନଠୁ ଅଧିକ ଭଲ ପାଉଥିବା ତୋ ବାପା, ତୋ ବାପାଙ୍କ ନଜରରେ ତୁ ତ ଗୋଟେ ସୁନା ଝିଅ ହେଇପାରିବୁ ନା?
ଆଲୋକ ଭାଇ,
ଥରେ ଚିନ୍ତା କର, ତୋ ମା ମରିଗଲା ପରେ ତୋ ବାପା ଦ୍ୱିତୀୟ ବିବାହ ନ କରି ତତେ ଛୋଟରୁ ବଡ଼ କଲେ, କେତେ ବିଶ୍ୱାସ ସେ ତୋ ଉପରେ ରଖିଛନ୍ତି। ଆଉ ସେ ଯେତେବେଳେ ଜାଣିବେ ତୁ ତାଙ୍କ ବିଶ୍ୱାସକୁ ଭାଙ୍ଗି ଦେଇଛୁ, ତୁ ଅସିତକୁ ପ୍ରେମ କରୁଥିଲୁ ଆଉ ତା ପ୍ରେମକୁ ପାଇବା ପାଇଁ ଏସବୁ କାଣ୍ଡ କାରଖାନା କରିଛୁ, କଣ କରିବେ ସେ? ହୁଏତ ସେ ଆତ୍ମହତ୍ୟା କରିଦେଇପାରନ୍ତି।
ଆଲୋକ ଭାଇ,
ଥରେ ଭାବପ୍ରବଣ ହେଇ ତୁ ତ ତୋ ଜୀବନକୁ ନଷ୍ଟ କରିଦେଇଛୁ, ହଁ, ଆଉ ଥରେ ଭାବପ୍ରବଣ ହେଇ ତୁ ତୋ ବାପାଙ୍କୁ ମାରିଦେନା, ମାରିଦେନା।
ବାহ ବାହ ବାହ ଆଲୋକ, ବାହ ବାହ।
ଧନ୍ୟ ତୋର ତ୍ୟାଗ। ଆରେ ଏ କଳିଯୁଗରେ ମଣିଷ ନୁହଁରେ, ମୁଁ ଗୋଟେ ଦେବତା ଦେଖୁଛି, ଦେବତା। ଆରେ ଯୀଶୁ ଖ୍ରୀଷ୍ଟଙ୍କ କାହାଣୀ ଶୁଣିଛି, ଯେଉଁମାନେ ତାଙ୍କୁ କ୍ରୁଶବିଦ୍ଧ କରିଥିଲେ ସେ ତାଙ୍କୁ ଅଭିଶାପ ଦେଇନଥିଲେ ରେ। ଆରେ ସେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି କହିଥିଲେ, ହେ ଈଶ୍ୱର, ଏ ପାପୀମାନଙ୍କୁ କ୍ଷମା କର ପ୍ରଭୁ, କ୍ଷମା କର, କ୍ଷମା କର।
ନାଇଁ ମଉସା, ମତେ ଆପଣ ଏତେ ଉପରକୁ ନେଇ ଯାଆନ୍ତୁନି।
ଏ ଆଲୋକ, ଏ ଆରେ ଉପର ତଳ କରିବାକୁ ମୁଁ କିଏ ରେ? ତୁ ମଣିଷ ନୁହେଁ, ତୁ ହଉଛୁ ଗୋଟେ ଦେବତା, ଦେବତା। ଆରେ ତୋରି ପାଦ ତଳେ, ତୋରି ପାଦ ତଳେ ମୋ ହାତ ଦିଟାକୁ ଯୋଡ଼ି ହେଇଯାଉଛି।
ନାଇଁ ମଉସା।
ଏ ଆଲୋକ, ଏ ଆଲୋକ, ଏ ଆଲୋକ, ମୋର ଇଚ୍ଛା ହଉଛି, ମୋର ଇଚ୍ଛା ହଉଛି ତୋ ନାଁ ସହିତ ମୋ ନାଁଟା ଯୋଡ଼ି ଦେବାକୁ।
ମଉସା, ସତରେ ଯଦି ଆପଣ ମୋତେ ଭଲ ପାଉଛନ୍ତି, ଯଦି ମୋ ପାଇଁ ଆପଣଙ୍କ ହୃଦୟରେ କିଛି ଜାଗା ଅଛି, ତାହେଲେ ମୋ ମୁଣ୍ଡ ଛୁଇଁ ଶପଥ କରନ୍ତୁ, ରଚନା ପରେ ଏ କଥାଟା ଆପଣ ଆଉ କାହାରିକୁ କହିବେ। ଆପଣ କିଛି ଜାଣିନାହାନ୍ତି, କିଛି ଦେଖିନାହାନ୍ତି, ଆପଣ କିଛି ଶୁଣି ନାହାନ୍ତି।
ଏ ଆଲୋକ, ଏ ଆରେ ଏମିତି ଜିଦ୍ କରୁଛୁ କାହିଁକି? ଆରେ କଣ ପାଇଁ ତୁ ନିଜକୁ ଧ୍ୱଂସ କରିଦେବାକୁ ଚାହୁଁଛୁ? କଣ ପାଇଁ, କଣ ପାଇଁ?
କେବଳ ମୋ ନିରିମାଖି ଭଉଣୀଟା ପାଇଁ, ତା ନାଁ ସହିତ ମୋ ନାଁକୁ ଜନ୍ମ ଜନ୍ମ ପାଇଁ ଯୋଡ଼ି ଦେବା ପାଇଁ।
ନା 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 ନା, ମୁଁ ପାରିବିନି, ମୁଁ ପାରିବିନି, ମୁଁ ପାରିବିନି, ମୁଁ ପାରିବିନି।
ନାଇଁ, ଆପଣ ସେମିତି ଜମା କୁହନ୍ତୁନି ମଉସା, ଆପଣ ସେମିତି ଜମା କୁହନ୍ତୁନି। ଅସହାୟ ଏ ଜୀବନ ତ ମୁଁ ଆଉ ସହିପାରୁନି। ଏ ଜୀବନ ଏକ ଯନ୍ତ୍ରଣା। ନା ମୁଁ ହେଇପାରୁଛି ହିନ୍ଦୁର, ନା ମୁଁ ହେଇପାରୁଛି ମୁସଲିମର। ବିଶ୍ୱାସ ଅବିଶ୍ୱାସର ଦୋଛକି ରାସ୍ତା ଉପରେ ଛିଡ଼ା ହେଇ ମୁଁ ଖାଲି ଚିତ୍କାର କରି କହୁଛି, ହେ ଜଗନ୍ନାଥ, ମତେ ଶାନ୍ତି ଦରକାର। ହେ ଜଗନ୍ନାଥ, ମତେ ସ୍ୱର୍ଗ ଦ୍ୱାର ଦରକାର। ଅସବଳିଆର ଭୁଜ, ମତେ ଆଲିଙ୍ଗନ କର। ମୁଁ ଶେଷ ହେଇଯିବାକୁ ଚାହେଁ, ମୁଁ ସମାପ୍ତ ହେଇଯିବାକୁ ଚାହେଁ।
ମଣିଷ ଦେବତାକୁ କିଏ କରୁଛି ଜାତି ଧର୍ମ ବିଶ୍ୱାସର କେମିତି କାହାଣୀ। ମଣିଷ ଦେବତାକୁ କିଏ କରୁଛି ଜାତି ଧର୍ମ ବିଶ୍ୱାସର କେମିତି କାହାଣୀ। ସହିତ ଛାତି ପଥର ଜାଗ ଭରସାର ଗନ୍ତାଘର, ସବୁ ସହିତ ଛାତି ପଥର ଜାଗ ଭରସାର ଗନ୍ତାଘର। ଆଖିର ଲୁହ କହୁଛି ଜାଗ, ଆଖିର ଲୁହ କହୁଛି ଜାଗ, ଯିବୁ ନାହିଁ କେବେ ମତେ ତୁ ଛାଡ଼ି। ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି।